ନମସ୍କାର। ଆଜି ଅଗଷ୍ଟ 15, ତା ଭିତରେ ବି ଆଜି ବହୁତ ବଡ଼ ଦିନ ଗୋଟେ, ହାପି ଜନ୍ମାଷ୍ଟମୀ। ଆଉ ଆମର ଆଜି ଜନ୍ମାଷ୍ଟମୀ ଘରେ ପୂଜା ହେଉଛନ୍ତି। ଚାଲନ୍ତୁ ଦେଖିବା ଜନ୍ମାଷ୍ଟମୀ ପାଇଁ କ'ଣ ସବୁ କି କି ଫୁଲ ସବୁ ଆସିଛି ଆମର। ଆଜି ଅଗଷ୍ଟ 15। ପୂଜା ଚାଲିଛି। କ'ଣ କ'ଣ ଫୁଲ ଆସିଛି ଦେଖିବା ଚାଲନ୍ତୁ। ଆଜି ଫୁଲ ଆସିଛି ବା ଟଗର ଫୁଲ ଆସିଛି, ପୁରା ପାଚିଆଇ ଫୁଲ। ଏଠି ଆସିଛି ରଜନୀଗନ୍ଧା, ଗେଣ୍ଡୁ ହାର ଆସିଛି, କିଣା ହେଇକି ଆସିଛି ମାର୍କେଟରୁ। ଆଉ ଏଠି ଆସିଛି ମନ୍ଦାର, ହଳଦିଆ ଫୁଲ, ଅର୍ଖ ଫୁଲ, ଆଉ ଆମ୍ବଡାଳିଆ, ବରକୋଳି ପତ୍ର ସବୁ ରହିଛି। ଠାକୁରଙ୍କର ଆସିଛି ସବୁ ଜିନିଷ ଏଠି, ବସ୍ତ୍ର ହେରିକା, ଭୋଗ ସାମଗ୍ରୀ ଜିନିଷ ଥୁଆ ହେଇଛି। ଆଉ ସବୁ ଠାକୁରଙ୍କର ଯୋଗାଡ଼ ହେଇଗଲାଣି, ଖାଲି ଠାକୁର ଆସ୍ଥାନରେ ବସିବେ। ଚିନୁ ଦାୟିତ୍ୱ ନେଇଛି। ଆଉ ଆମ ଠାକୁର ବି, ଘର ଠାକୁର ବି ପୂଜା ସରିଗଲେଣି। ଆଉ ଚିନୁ ଆଜି ଟୋଟାଲ ଠାକୁରଙ୍କର ସବୁ ଦାୟିତ୍ୱ ନେଇ ସବୁ କରିବ। ଗୁଡୁ ଦେଖିଲ, ଗୁଡୁ କେତେ ଦୁଷ୍ଟ ହଉଛି। ଗୁଡୁ ଜମା ଫୁଲ ଫୁଲ କିଛି ରଖୁନି, ସବୁ ଫୋପାଡ଼ି ଫୋପାଡ଼ି ଦଉଛି। ଗୁଡୁ, ଗୁଡୁ, ଟିକେ ହାଇ କରିଦେଲୁ, ନମ କରିଦେ, ନମ। ହଁ, ଆଉ ଟିକେ କିସ୍ ଦେଇଦେଲୁ। ଏପଟକୁ ନେଇକିରି, ଏପଟକୁ, ଏପଟକୁ, ଏପଟକୁ ନେଇ କର। ହଁ, ସୁନା ଝିଅ, ଦୁଷ୍ଟ ହୁଅନ୍ତିନି। ଆସ, ଏଥର ଯୋଗାଡ଼ କରିବା ଠାକୁରଙ୍କର।
ସେତିକି ଥାଉ, ଥଣ୍ଡା ହେଇଯିବ।
କାନ ଗାଧଉଥିଲି, ଆସିକି ଦେଖୁନୁ। ଗୁଡୁ, ଅନେଇଲୁ। ଗୁଡୁ, କାନ ଗାଧଉନୁ, ଦେଖିବା। ହଁ, କ୍ଷୀର ଢାଳ। ତାଙ୍କ କ୍ଷୀର ଢାଳିଲି, ସେ ଗାଧେଇକି ଗାଧେଇଲେ, କ୍ଷୀର ଗାଧେଇଲେ। ହଁ, କେତେ କ୍ଷୀର ଏମିତି ଆଉ ତାପରେ ଗଙ୍ଗା ଜଳ ଗାଧେଇଲେ।
ଗଙ୍ଗା ଜଳ।
ଗଙ୍ଗା ସ୍ନାନ କଲେ ଗଲା।
ଭଲସେ ଏକାଥରେ ଛଡ଼େଇ ଆଉ ଗାଧେଇ, ଥଣ୍ଡା ହେଇଯିବ କାନ। ଭଲସେ ଛଡ଼େଇ ଦେ।
ଟିକେ ସେଇଠି ଦଉଛି, ପକେଇକି।
ବହୁତ ଗାଧେଇଲେ ଥଣ୍ଡା ହେଇଯିବ ଘିଅଟା। ବାସ୍, ଆଜି କାନ ପୋତିଲି ଆଉ।
ସଇଲା, ଗାଧା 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 ସଇଲା, ପୋଛିଲେ ମୁଁ।
ଦେ, ସାଙ୍ଗେ ସାଙ୍ଗେ ଖାଲି ପିନ୍ଧେଇଦେବ। ପୁରା ଠାକୁର ପୂଜା ହେଇଛି, ଏଠି ଲଗେଇଛି ଅକଡ଼େ ବକଡ଼େ ବନ୍ଦ ହୁଏ। ସିରିୟସ୍ ନାହିଁ ଛୁଆଟା। ହୁଁ। ପିନ୍ଧ। ଚାଲ, ଆଗ ସେଇଟା। ଦିଟା ଅଛି, ଯୋଉଟା ପିନ୍ଧିବ।
ହଁ, ଏଇଠି ବସ। ଠାକୁର ଦେଖିଲୁ, ଠାକୁର ପାନ କରୁଛି। ହଁ, ଠାକୁର ଆଗ ଠାକୁର ସେବା କରିବା। ସବୁ ଆସିବେ କି? ଅଗଷ୍ଟ 15କୁ ତାପରେ ଜନ୍ମାଷ୍ଟମୀ ଏଠି ଅଛି ଦିଟା। ହେଲା।
ଚୁଡ଼ି ଆଗ, ଚୁଡ଼ି ହାର ଫାର ପିନ୍ଧିକି ତାପରେ ମୁକୁଟ ପିନ୍ଧିବ। ସେ ଦିଟା ଖୋଲା, ଏଇଟା ଗୋଟେ ପିନ୍ଧିଦେ, ଦିଟା ମୁକୁଟ ପିନ୍ଧିଦେବି। ଆଉ ବାହାର ତାକୁ।
ସେଠି ସାଙ୍ଗରେ ରହିଛି। ରଖିଦେ, ରଖିଦେ।
ଠାକୁର ଠାକୁର ସମ୍ପୂର୍ଣ୍ଣ ରେଡି ହେଇଗଲେ। ମାଳ ଫାଳ ପିନ୍ଧି, ସ୍ନାନ କରି, ସିନ୍ଦୁର ଚନ୍ଦନ।
ଗୌରୀ ଗଣେଶ ଅଛନ୍ତି, ଏଠି କଳସ ବସିଛି। ବୋଉ ଏବେ ପୂଜା କରୁଛି।
ସେ ତାର ଚଲେଇଛି। ଗୁଡୁ, ଏ ଗୁଡୁ, ହେଇ। ଆ ଗୁଡୁଆ ନମ। ପାଣି ଭିତରେ ଦେଖୁଥିଲା ପଡୁଛି।
ହରଡ଼ ଡାଲମା, ଖଟା, ଝୁଡୁଙ୍ଗ ଆଳୁ ଭଜା। କିଏ କିଏ ଖାଇବେ ଆଜି? ଖାଇବେ ତ ଶ୍ୱଶୁରଜୀ, ଶାଶୁଜୀ ଆଉ ଦୋକାନ ପିଲା ବଳିଆ ଆଉ ମୁଁ, ଆମେ 5 ଜଣ। ତମେ ଆଜି ପୁରା ନିରାନଲେ ଉପାସ, ପୁରା କାଷ୍ଟା ନାଇଁ କି? ହଉ, ପୁରା ରାତି 10 ପୂଜା ସରିବ। ରାତି 10ଟା, 11ଟା, 11:30 ହେଇଯିବ ପୂଜା ସରୁ ସରୁ। ତାପରେ ସବୁଠୁ ଶାଗୁ ଆଣିଥିଲ ନା? ମନ ନାହିଁ ଆଉ କଣ? ହଁ, ନ ଆଇଲେ ଉପାସ ରହିବ କାଲି ଯାଇକି ସେମିତି। କାଲିକି ଏକାଥରେ ଖାଇବ ବାସି ପଖାଳ। ଆଉ ଆଜି 2 ଭଉଣୀ ଯାକ ଉପାସ ରହିବ, କାଲିକି ବାସି ପଖାଳ ଖାଇବ। ଖାଇବାକୁ ପଡିବ ତ, ଉପାସ ଯେହେତୁ, ଆଉ କଣ କରାଯିବ? ଚିନୁ କଣ କରୁଛି ସେ ଘରେ ମୁଁ ଟିକେ ଦେଖେ। ରାଡୁ, ତୁ ଭାରି ଦୁଷ୍ଟ ହଉଛୁ। ଏତେ ଜୋର ଥଣ୍ଡା, ତାପରେ ବି କହୁଛି ମୁଁ ଅଙ୍ଗୁର ଖାଇବି, ଅଙ୍ଗୁର ଖାଇବି, ଅଙ୍ଗୁର ଖାଇବି। ତଥାପି ଦିଟା ତିନିଟା ଦେଇ ସାରିଲିଣି ତ ସିଏ ଶୁଣିବାକୁ ରାଜି ନାହିଁ। ଚିନୁ, ତୁ ଚିନୁ ଏଠି ଭିଡିଓ କରୁଛି, ଫୁଲମାଳା ଗୁନ୍ଥୁନି, ସିଏ ରିଲ୍ସ କରିବାରେ ବ୍ୟସ୍ତ। କଣ କରିବି ମୁଁ? ଚିନୁ, ତୁ ରିଲ୍ସ କରୁଛୁ? ହଁ, ହାଇ, ଅନଉନୁ। ଆଉ ଭିଡିଓଟା କରିବିନି ଆଉ? ତୁ ମଣିଷ ନା ଆଉ କଣ ପଣସ? ମାଉସୀ କହିଦେଲୁ, କହିଦେ ଟିକେ। ମୋର ଟୋଟାଲ ସବୁ କାମ ସରିଲାଣି ଠାକୁରଙ୍କର, ଆଉ କିଛି କାମ ନାହିଁ। ଆଜି ରାତିକି ପୁଣି ପୂଜା ପୂଜା ହବ। ଆଉ ଏବେ ସବୁ ଯୋଗାଡ଼ ଯନ୍ତ୍ର ହେଇଗଲା, ଖାଲି ହାର ଗୁନ୍ଥା ହବ। ଧଳା ଟଗରରେ ଗୋଟେ ହାର ଦିଟା ଖଣ୍ଡେ ହବ, ହେଇକିରି ଦିଆହବ। ଆଉ ଭାରି ଦୁଷ୍ଟ କରୁଛି, ଫୁଲ ଗୁନ୍ଥେଇ ଦଉନି, କଣ କରିବି? ଆଇଲୁ ଏଠିକି ଗୁଡୁ, କଣ ହେଇଛି? ଟିକେ ଆଇଲୁ ଏଠି, ଟିକେ ଆଇଲୁ। କଣ ହେଇଛି ମତେ? ଆଇଲୁ ଟିକେ, ଆଇଲୁ ଏଠିକି, ମୋ କତିକି ଆଇଲୁ। କିଏ ମାଇଲା? ଆଇଲୁ, ମୁଁ ଗେଲ କରିଦେବି। ଆଇଲୁ, ମୋ ଟିକେ ଆଇଲୁ, ମୁଁ ଗେଲ କରିଦେବି। କିଏ ମାଇଲା କି? ଚିନୁ ମାଇଲା। ଚିନୁ, ଚିନୁ ଖାଲି ତୁମ ତୁମ କି ତୁମ ତୁମ କି ଖାଲି କୁଟା ହବ ଚିନୁ। ବୋଲ, ଇଏ ବୁନ୍ଦି ସେ ବୁନି ନୁହଁ, ବୁନ୍ଦି। ଇଏ ଠାକୁରଙ୍କ କତିରେ ଅଛି, ଭୋଗ ହେଇଗଲେ ତାପରେ ଖାଇବ। କାଜୁ, କିସମିସ, କଦଳୀ, ଖସା ଲଡୁ, ବୁନ୍ଦି, କାକୁଡି, ନଡିଆ, ସେଉ, ନାସପତି, ଅଙ୍ଗୁରୁ, ବେଦେନା, କମଳା, ସେଇଠୁ ଆହୁରି ଯୋଉ ଅଛି ସେଉ ଅଛି, ତାପରେ ସବୁ କେତେ ଭୋଗ ଅଛି। ସବୁ ଭୋଗ ହବ। ମୋ ଝିଅ ଏକୁଟିଆ କୁନି ପାଟିରେ ଖାଇବ। ସେ କୁନି କାହ୍ନା, ଇଏ କୁନି ଝିଅ, କୁନି ରାଧା ହେଲା। ଇଏ ହଉଛନ୍ତି କୁନି କାହ୍ନା, ଇଏ ହଉଛି କୁନି ରାଧା। କୁନି ଝିଅ ହଉଛି କୁନି ରାଧା। ତୁ ଆର ବର୍ଷ ରାଧା ହେଇଥିଲୁ, ଏ ବର୍ଷ ରାଧା ହେଇନୁ? କହୁନୁ କାହ୍ନା। କାହ୍ନାକୁ ନମ କରୁଛ? କାହ୍ନାକୁ ନମ କରୁଛ? ଟିକେ ନମ କରିଦିଅ କାହ୍ନାକୁ। ନମ କରିଦିଅ, ଦିଅ ନମ କର, ନମ କର, ଏପଟେ ନମ କରିଦିଅ, ଏପଟେ ନମ କର। ହଁ, ନମ କରିଦିଅ। ଠାକୁର ମୋ ଦେହ ଭଲ କରିଦିଅ କହିଦିଅ। ନମସ୍କାର କରିଦିଅ, ମୁଣ୍ଡରେ ନମସ୍କାର, ମୋ ଦେହ ଭଲ କରିଦିଅ। ହେଲା। ଆଉ ଏଠି ଟିକେ ହାଇ କରିଦେଲୁ, ଏଠି ଏମିତି କରିଦେଲୁ, କରିଦେ, କରିଦେ ଟିକେ। ନାଇଁ ଯିବ, ନବନି ଫୋନଟା କିନ୍ତୁ ନବନି, ମୋ ଫୋନଟା କିନ୍ତୁ ନବନି। ହେଲା, ଏଠି ଫୁଲ ଦିଟା ନେଲ, ଗୁନ୍ଥିଲ ବସିକିରି ନେଲ, ଗୁନ୍ଥିଲ। ଯାହା ଫୁଲ ଥିଲା ସବୁ ଗୁଣ୍ଠି ଗୁନ୍ଥିକିରି ଟୋଟାଲ ଠାକୁରଙ୍କୁ ସବୁ ପିନ୍ଧେଇଦେଲି। କେମିତି ଦେଖାଯାଉଛନ୍ତି ଠାକୁର? ଠାକୁର ଆଉ ଦେଖାଯାଉନାହାନ୍ତି, ଠାକୁର ପୁରା ଲୁଚି ଯାଇଛନ୍ତି। କାହ୍ନା, କାହ୍ନା ପୁରା ଲୁଚି ଯାଇଛନ୍ତି, କାହ୍ନା ମୁହଁ ଦେଖାଯାଉନି ଆଉ। ଆମ କାହ୍ନା କେମିତି ଦେଖାଯାଉଛନ୍ତି ଭିଡ଼ିଓ ଦେଖିକିରି ସମସ୍ତେ କହିବେ ଆଉ, ଭଲ ଦେଖାଯାଉଛି ନା ନାହିଁ ସଜା। ଆମ ମଙ୍ଗଳା ମା ସେପଟରେ ବି ବଇଛନ୍ତି। ଆଜି ତ ହଉଛି ଖାସ୍ ପୂଜା କାହ୍ନାଙ୍କର ଆଉ।
କଂସକୁ ବାସୁଦେବ ଚାହିଁ ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ହରି ବୋଇଲେ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ ସଂସାର ଅଛି ତୋର ନାଶ। ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ କେମନ୍ତେ ସହିବ ତ ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଯେତ ତହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ। ଦେହ ବହିଶ୍ଚ ମିଶେ ମରି ମରଣ ଛାର କିମ୍ପା ଡରି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମନ ତେଣେ ହୁଅ ଅଛି ମନେ। ଏ କର୍ମ କରିବି କେସନେ ଜୀବନ ପାଇଁ ଏଡ଼େ ପାପ କରିପାରିବି ମନେ ତାପ। ଜୀବନ ମାରଣେ ସୁଖ ନାହିଁ ନରକେ ପଡ଼ିବି ଯେ ଯାଇ। ପାପର ମଧ୍ୟରେ ପ୍ରମୋଦ ସ୍ତ୍ରୀ ଗର୍ଭିଣ ଶିଶୁବଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତି ସକଳେ। ଇହ ମୋହର ଅପଯଶ ମଲେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନି ବାହୁଡ଼ିଲା ମିଳିଲା ନିଜ ପୁରେ।
ଆମର ରାତିର ପୂଜା ହେଲା। ଆଉ ସବୁ ଭୋଗ କଟାକଟି ସଜାଇଥିଲା, ବାସ୍ ପୂଜା ହେଲା। ପିଲା ବହୁତ ସମୟ ହେଲା ରହିଲେଣି ଭୋକରେ, ଆଉ ରହିପାରୁନାହାନ୍ତି। କହିଲେ ନା, ଠାକୁରଙ୍କୁ ପୂଜା କରିକିରି ଠାକୁରଙ୍କୁ ବି ଖୋଇଦବା, ଆମେ ବି ନିଜେ ଖାଇବା। ଆଉ ଭୋକ ତାଙ୍କୁ ଜୋର କଲାଣି, ତାଙ୍କ ଦେହ ଥରିଲାଣି। ଛୋଟ ଛୁଆ ଗୁଡାକ କେତେ ସମୟ ରହିବେ? ଗୁଡୁ, ଏ ଗୁଡୁ, ଗୁଡୁ ଆସିଲେ। ଆମ ଲିନୁ ମ୍ୟାଡମ ଆସିଲେ ପୂଜା କରିବା ପାଇଁ। ସକାଳୁ ଉପାସ ରହିକିରି ଏ ଉଳୁଉଳୁ ପକେଇଲାଣି ମୋ ଝିଅ, ଉଳୁଉଳୁ ପକେଇଲାଣି, ଏ ଉଲୁଉଲୁ ପକେଇଲାଣି, ମା ଝିଅ ଉଲୁଉଲୁ ପକେଇଲେ। ହଁ, ଉଳୁ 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 ପକେଇଲାଣି, ଉଳୁ ପକା। କେତେ ଆଳତି ନଉଛି ଗୁଡୁ, କେତେ ଆଳତି ନଉଛି ଗୁଡୁ। ତୁଳସୀ ଦେଇଛୁ ସବୁଥିରେ? ନମସ୍କାର କରୁଛନ୍ତି। ନମ କରିଦେ, ନମ ନମ କର, ନମ ନମ। ମାମା ନମ କରୁଛି, ମାମା ଉପରେ ବଜାଉଛୁ। ନାଇଁ ନାଇଁ, ଦୁଷ୍ଟ ନାହିଁ। ନମ କରିଦେ, ନମ କରିଦେ। ହଁ, ମୋ ଝିଅ ଗଲା ନମ କରିବାକୁ ଆଳତି ନେବା ପାଇଁ। ଓପାଲୋ, ନମ କରିଦିଅ, ନମ କର, ନମ କର। ହଁ, ସେ ହଉଛି ଆଳତି। ନମ କର, ଠିଆ ହେଇକି ହାତରେ ନମ କର, ହାତ ଯୋଡ଼ିକିରି। ହଁ ହଁ, ସୁନା ଝିଅ, ସୁନା ଝିଅ ଆମର। ନମ କଲ? ହଁ ହଁ ହଁ। ବୋପା, ମୁଁ କଣ କରିବି? କେତେ ବୁଦ୍ଧି ଆମ ଝିଅର। ଏଇ ଆଗ ସନ୍ଧ୍ୟା ଆଳତି ହେଲା, ତାପରେ ଆମ ଝିଅ ଆସିକିରି ଘଣ୍ଟି ବଜେ। ରାଗିଛୁ, ରାଗିଛୁ, କାଇଁ ରାଗିଛୁ ଲୋ? କାଇଁ ରାଗିଛୁ? ଚିନୁ କଣ କହିଲା? ଚିନୁ କଣ କହିଲା? କହିଲା ହାତୀ। କେଇଟା ହାତୀ? କେଇଟା ହାତୀ ଆସିବ? ଚାରିଟା। ଖାଇବା ଦିଆହବ ତ ତାକୁ? ଖାଲି ଉପାସ ବନ୍ଧା ହେବେ ଆସିକିରି।
ହଉ, ଖାଇବା କିଛି ଦେବ, ଉପାସ ବନ୍ଧା ହେବେ ନୁହଁ? ହଁ, ନୁହଁ ନୁହଁ। ହଁ, ଚାରିଟା ଲଡୁ ଖାଇବ? ହାତୀ ଚାରିଟା ଲଡୁ ଖାଇବ। ଆଉ ହାତୀ ଆମର ଆସିବ କେତେଟା? ପାଞ୍ଚଟା? ପାଞ୍ଚଟା ନା ଚାରିଟା? ଚାରିଟା ଆସିବ। ହଉ, ଆମର ଚାରିଟା ହାତୀ ଆସିବ। ଆଉ ମୋ ଝିଅର ଗୋଟେ ହାତୀ, ବାବାର ଗୋଟେ ହାତୀ, ମାମାର ଗୋଟେ ହାତୀ, ମୋର ଗୋଟା, ଚିକୁ ମାମୁର ଗୋଟା, ଚିନୁ ମାଉସୀର ଗୋଟା, ଆଉ କାହାର ଗୋଟା, ଆଉ କାହାର ଗୋଟେ। ଆମେ ଆଉ କାହାକୁ କହିବା? ଆଉ କାହାକୁ ହାତୀ ଦେବା କହିଦେଲୁ। ତୁ କହିଦେଲୁ, ତୁ କହିଦେ, କାହାକୁ ଆମେ ହାତୀ ଦେବା କହିଦେ। ଆମ ଭିଡିଓ ଯଦି ମନକୁ ଯାଇଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ଆଉ ଆମ ଭିଡିଓ କମେଣ୍ଟ ଦେବାକୁ ଜମା ବି ଭୁଲିବନି। ଆମ ଭିଡିଓ ତମେ ଦେଖୁନା, ଆମେ ଭିଡିଓ ପକଉଛୁ କାଇଁ ଆମ ଭିଡିଓ ଦେଖୁନା? ଆମ ଭିଡିଓ ଦେଖୁନା, ଆମ ଭିଡିଓ କଣ ଭଲ ଲାଗୁନି? ଦେଖିବ, ଆମ ଭିଡିଓ ଦେଖିବ, କହିଦେ। ହଁ, କହ, ମୁଁ ଏଇଠି ରଖୁଛି ଭିଡିଓକୁ, ଆଉ ବହୁତ ଲମ୍ବା ହେଇଗଲାଣି, ଆଉ ଏଇଠି ରଖୁଛି। ଆଉ ଆମ ଭିଡିଓ ଭଲ ଲାଗିଲେ ଲାଇକ୍ କରିବ ଆଉ।